ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଆଜିର ଟପିକ୍ଟି ମେନଲି ଆମର କୃଷି ବିଦ୍ୟାନିଧି ଯୋଜନାକୁ ନେଇକି ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆପଣମାନଙ୍କର ଡିସେମ୍ବର 2 ତାରିଖ ଅଲରେଡ଼ି ହେଇସାରିଲାଣି, ବୁଝିଲେ? ଡିସେମ୍ବର 2 ତାରିଖ। କୃଷି ବିଦ୍ୟାନିଧି ଯୋଜନାର ଲାଷ୍ଟ ଡେଟ୍ ଆପଣମାନଙ୍କର ନଭେମ୍ବର 30 ରହିଥିଲା, ଯାହାକି ଆବେଦନର ତାରିଖ ଅଲରେଡ଼ି ଶେଷ ହୋଇଯାଇଛି। କିନ୍ତୁ ବହୁତ ପିଲାଙ୍କର ରିକ୍ୱେଷ୍ଟ ରହିଥିଲା କି ମ୍ୟାମ୍, ଏଇ କୃଷି ବିଦ୍ୟାନିଧି ଯୋଜନାର ଡେଟ୍ ସତରେ କ'ଣ ଏକ୍ସଟେଣ୍ଡ ହେଇପାରିବ? କାରଣ ବହୁତ ପିଲା ବିଭିନ୍ନ କାରଣବଶତଃ ଏ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏରୁ ବଞ୍ଚିତ ହୋଇଛନ୍ତି। ସେଥିରେ ମେନଲି ଆପଣମାନଙ୍କର state scholarship portal server down ହେବା ଯୋଗୁଁ ହେଉ କିମ୍ବା ଇନକମ୍ ଆଣ୍ଡ ରେସିଡେନ୍ସ ସାର୍ଟିଫିକେଟ୍ର ନମ୍ବରଟି ଭେରିଫାଏ ନ ହେବାରୁ ହେଉ, ଏମିତି ବହୁତ କାରଣବଶତଃ ଅନେକ ପିଲା ସ୍କଲାରସିପ୍ ଆପ୍ଲାଏ କରିପାରି ନାହାନ୍ତି। ତ ସେମାନଙ୍କର ରିକ୍ୱେଷ୍ଟ ରହୁଛି କି ଯଦି post matric scholarship and other like labour card scholarship ଏସବୁର ଡେଟ୍ ଯଦି ଏକ୍ସଟେଣ୍ଡ ହୋଇପାରୁଛି, ତାହେଲେ କୃଷି ବିଦ୍ୟାନିଧି ଯୋଜନାର ଆପଣଙ୍କର ଲାଷ୍ଟ ଡେଟ୍ କାହିଁକି ଏକ୍ସଟେଣ୍ଡ କରାଯିବ ନାହିଁ? କାରଣ ଏବେ ବି ବହୁତ ପିଲା ରହିଯାଇଛନ୍ତି ଯେଉଁମାନେ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିପାରି ନାହାନ୍ତି, କିନ୍ତୁ ସେମାନେ 100% ଯୋଗ୍ୟ, ବୁଝିପାରୁଛନ୍ତି? ଆଉ କୃଷି ବିଦ୍ୟାନିଧି ଯୋଜନା ବା କାଳିଆ ଯୋଜନା ମିଳିବାର ମୁଖ୍ୟ କାରଣଟି ହେଉଛି ଚାଷୀ ପରିବାରର ପିଲାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଦେବା। ତ ଏବେ ବହୁତ ପିଲା ରହିଯାଇଛନ୍ତି। ଆପଣଙ୍କୁ ମଧ୍ୟ ମୁଁ ଲାଇଭ୍ ସହିତ ଦେଖେଇବି କି ପିଲାଙ୍କର ଡାଉଟ୍ଟି ମେନଲି କ'ଣ ରହୁଛି। ଆମେ ଦେଖିପାରୁଥିବେ, ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ମୁଁ ରହିଛି, ବୁଝିଲେ? ଆମେ ଏବେ ସିମ୍ପଲି ଯଦି ଏଇ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିବା, ତ ଦେଖିପାରିବା। ଦେଖନ୍ତୁ, ମୁଁ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରୁଛି। ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ଅପଡ଼େଟ୍ ହେବ। ଅପଡ଼େଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ ପାଖରେ ଦେଖିପାରୁଥିବେ। ମୁଁ ଏବେ ତଳକୁ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବି। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲି। ଆପଣମାନେ ଦେଖନ୍ତୁ, ଡିସେମ୍ବର 1, ମାନେ ଗତକାଲି ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଛି ST, SC and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ। କ'ଣ ଲେଖିଛି? Extension of deadline of post matric scholarship scheme for SC, ST, OBC, SEBC and EBC students for academic year 2025-26। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ର ଡେଟ୍ ଏକ୍ସଟେଣ୍ଡ ହେଉଛି, ଲେବର କାର୍ଡ଼ ସ୍କଲାରସିପ୍ର ଡେଟ୍ ଏକ୍ସଟେଣ୍ଡ ହେଉଛି। ସବୁର ଡେଟ୍ ଯଦି ଏକ୍ସଟେଣ୍ଡ ହେବ, ତା କୃଷି ବିଦ୍ୟାନିଧି ଯୋଜନାର ଡେଟ୍ କାହିଁକି ଏକ୍ସଟେଣ୍ଡ ହେବ ନାହିଁ? ନିଶ୍ଚିନ୍ତ ଭାବରେ ପିଲାମାନେ ଏକ୍ସଟେଣ୍ଡ ହେବ। ଆପଣମାନେ ସମସ୍ତେ ଚାହିଁଲେ ନିଶ୍ଚିନ୍ତ ଭାବରେ ଏକ୍ସଟେଣ୍ଡ ହେବ। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ଟ୍ୱିଟ୍ କରିଥିଲି। ଆପଣ ସମସ୍ତେ ସେ ପୋଷ୍ଟ ଯେତେ ପାରୁଛନ୍ତି ସେତେ ଅଧିକ ରିଟ୍ୱିଟ୍ କରନ୍ତୁ। ଯେତେ ଅଧିକ ରିଟ୍ୱିଟ୍ କରିବା, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ପହଞ୍ଚି ପାରିବ। ଅଧିକରୁ ଅଧିକ ଯେତେ ରିଟ୍ୱିଟ୍ କରିପାରିବେ, ହେଲା। ରିଟ୍ୱିଟ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲେ କେଉଁ ଟାଇପ୍ର ଇଣ୍ଟରଫେସ୍ ଆସିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତା ପୂର୍ବରୁ କହି ରଖେ, ଆପଣମାନଙ୍କର ଯେଉଁ କାଳିଆ ସ୍କଲାରସିପ୍ ଯେଉଁ ଆମେ କହୁଛନ୍ତି ବା କୃଷି ବିଦ୍ୟାନିଧି ଯୋଜନା ଯେଉଁଟା କହୁଛନ୍ତି, ସେଇଟା ଆପଣମାନଙ୍କର ଅକ୍ଟୋବର 15 ଦେଖନ୍ତୁ ଆସିଥିଲା, ଓପନିଂ ଫର୍ ପୋର୍ଟାଲ କୃଷି ବିଦ୍ୟାନିଧି ଯୋଜନା, ହେଲା। ଅକ୍ଟୋବର 15ରେ ଆସିଥିଲା। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଥିଲା ନଭେମ୍ବର 30। ତ ଦେଖିପାରୁଥିବେ, ଯେଉଁଟାକି ଏଗ୍ରିକଲଚର ଆଣ୍ଡ ଏଫଇ ଡିପାର୍ଟମେଣ୍ଟ ତରଫରୁ ଆସୁଛି, has been inviting online application for Krishi Vidyanidhi Yojana scholarship academic 2025-26। Eligible students, ଆପଣଙ୍କ ଜେନେରାଲ ହୁଅ, SC, ST, OBC, SEBC and EBC students are request to register and apply for scholarship. ଆପଣଙ୍କର ସ୍କଲାରସିପ୍ଟି ନଭେମ୍ବର 30 ଭିତରେ ଆପ୍ଲାଏ କରିବାକୁ କୁହାଯାଇଥିଲା। ଆଣ୍ଡ ଏଇଠି ଆପଣ ଦେଖିଥିବେ, ଓପନିଂ ହେଇଥିଲା ଅକ୍ଟୋବର 15ରେ, ହେଲା। ତାପରେ ନଭେମ୍ବର 30 ରହିଥିଲା ଆପଣଙ୍କର ଏହାର ଲାଷ୍ଟ ଡେଟ୍। ଆଉ ପ୍ରିନ୍ସିପାଲଙ୍କର ବା ହେଡ଼୍ ଯିଏ ଥିବେ, ତାଙ୍କ ପାଖରେ ଭେରିଫାଏର ଲାଷ୍ଟ ଡେଟ୍ ଆପଣଙ୍କର ଡିସେମ୍ବର 15 ରହିଛି, ବୁଝିଲେ? କିନ୍ତୁ ରିକ୍ୱେଷ୍ଟ ରହୁଛି ପିଲାଙ୍କର କି ଏଇ କୃଷି ବିଦ୍ୟାନିଧି ଯୋଜନାର ପୋର୍ଟାଲକୁ ଆଉ ଥରେ ଷ୍ଟୁଡେଣ୍ଟ ଲେବୁଲରେ ଓପନିଂ କରାଯାଉ, କାରଣ ବହୁତ ପିଲା ଆପଣମାନଙ୍କର ଏଇ ପ୍ରୋବ୍ଲେମର ଫେସ୍ କରୁଛନ୍ତି। ତ ଯେତେ ପାରୁଛନ୍ତି ସେତେ ଅଧିକ ରିଟ୍ୱିଟ୍ ସେ ପୋଷ୍ଟରେ କରନ୍ତୁ। ପୂର୍ବ ବର୍ଷ ମଧ୍ୟ କୃଷି ବିଦ୍ୟାନିଧି ଯୋଜନା ସେକେଣ୍ଡ ଥର ବି ଏକ୍ସଟେଣ୍ଡ ହେଇଥିଲା, ବୁଝିଲେ? ତ ଏଇଥର ଏଇଟା ପିଲାଙ୍କ ରିକ୍ୱେଷ୍ଟ ରହୁଛି କି ଆଉ ଥରେ ମଧ୍ୟ ପୋର୍ଟାଲଟି ଓପନ୍ ହେଉ। ଯେଉଁ ପିଲାମାନେ ରହିଯାଇଛନ୍ତି, ସର୍ଭର ଡାଉନ୍ ହେତୁ ହେଉ କିମ୍ବା ଅଲଗା କିଛି ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ ହେଉ, ତାଙ୍କ ପାଇଁ ଆଉ ଥରେ ଓପନ୍ ହେଉ, ହେଲା। କାରଣ ଏଇ ସ୍କଲାରସିପ୍ଟି ଓଡ଼ିଶାରୁ ସବୁ ପିଲା ପାଇବା ଦରକାର। କାରଣ ଏଇ ସ୍କଲାରସିପ୍ଟି ମେନଲି ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ପିଲାଙ୍କୁ ମିଳୁଛି, ଯେଉଁଥିରେ ତାଙ୍କର କୋର୍ସ ଫି ହାଇ ଆମାଉଣ୍ଟର ରହୁଛି। ତ ଯଦି ଏଇ ସ୍କଲାରସିପ୍ ରାଶି ସେହି ପିଲାମାନଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ, ତାହେଲେ ତାଙ୍କୁ କୌଣସି ବି ଅସୁବିଧା ହେବ ନାହିଁ, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଟ୍ୱିଟ୍ର ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର କେଉଁ ଟାଇପ୍ର ଇଣ୍ଟରଫେସ୍ ଆସିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଯେତେବେଳେ ଆପଣମାନେ ଟ୍ୱିଟ୍ ଉପରେ କ୍ଲିକ୍ କରିବେ, ଏଇଟା ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ଯେଉଁ ଟ୍ୱିଟ୍ କରିଛି, "ସମ୍ମାନନୀୟ ସାର୍, ଏଇ କିଛି ଦିନ ସ୍କଲାରସିପ୍ ପୋର୍ଟାଲ୍ ଠିକ୍ସେ ଓପନ୍ ନ ହେବାରୁ ବହୁତ ମେଧାବୀ ଛାତ୍ରଛାତ୍ରୀମାନେ କୃଷି ବିଦ୍ୟାନିଧି ଯୋଜନା ଆବେଦନରୁ ବଞ୍ଚିତ ହୋଇଛନ୍ତି। ଏହାର ଶେଷ ଦିନ ନଭେମ୍ବର 30 ରହିଥିଲା। ଆପଣଙ୍କୁ ନିବେଦନ, ଏହାର ଆବେଦନ ତାରିଖ ପୁନର୍ବାର ବଢ଼ାନ୍ତୁ।" ଏହାପରେ ମୁଁ ତା'ର ଡେଟ୍ ସବୁ ଯେଉଁଟା ମେନସନ୍ ଥିଲା, ସେଠି ଅପଲୋଡ଼ କରିଦେଇଛି। ଆପଣମାନେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଏଠି ଦେଖିବେ, ଏଠି ଗୋଟେ ରିପୋଷ୍ଟ ଅପସନ୍ ଅଛି, ହେଲା। ଏହାପରେ ସିମ୍ପଲି କ୍ଲିକ୍ କରିବେ। ଏହାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ରିପୋଷ୍ଟ ଉପରେ କ୍ଲିକ୍ କରିବେ, ବୁଝିଲେ? ରିପୋଷ୍ଟ ଉପରେ କ୍ଲିକ୍ କଲେ ଦେନ୍ ଏଠି ଗୋଟେ ଲାଇକ୍ ଅପସନ୍ ଅଛି, ଲାଇକ୍ କରିବେ, ବୁଝିଲେ? ଲାଇକ୍ କରିଦେବେ। ତ ଏଠି ଦେଖନ୍ତୁ, ଆପଣଙ୍କର 166 ଜଣ ପିଲା ଜମାରୁ ରିପୋଷ୍ଟ କରିଛନ୍ତି। ଯେତେ ଅଧିକ ମୁଁ ଆପଣ ଦେଖନ୍ତୁ, ଦେଖିଛନ୍ତି ପାଖାପାଖି 700 ପାଖାପାଖି ପିଲା ଦେଖିଛନ୍ତି, କିନ୍ତୁ ରିପୋଷ୍ଟ କରିଛନ୍ତି ଜମା 166 ପିଲା। ତ ଏଇଠି ଆପଣଙ୍କ ଦେଖନ୍ତୁ ପିଲାଙ୍କର ଇଣ୍ଟରେଷ୍ଟ କେତେ, ବୁଝିପାରୁଛନ୍ତି ତ? ଯେତେ ଅଧିକ ରିଟ୍ୱିଟ୍ କରିବେ, ଖାଲି ସିନ୍ କଲେ ହେବନି, ଆପଣଙ୍କୁ ରିପୋଷ୍ଟ କରିବାକୁ ପଡ଼ିବ ବା ରିଟ୍ୱିଟ୍ କରିବାକୁ ପଡ଼ିବ। ଯେତେ ମାତ୍ରାରେ ସେତେ ଅଧିକ ରିଟ୍ୱିଟ୍ କରନ୍ତୁ। ଆଉ ଯେତେ ଅଧିକ ରିଟ୍ୱିଟ୍ ହେବ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ପହଞ୍ଚି ପାରିବ, ବୁଝିପାରୁଛନ୍ତି? ଆପଣ ରିଟ୍ୱିଟ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡକୁ ଦିଅନ୍ତୁ, ସିଏ ରିଟ୍ୱିଟ୍ କରିବେ, ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କ ଫୋନ୍ ରିଟ୍ୱିଟ୍ କରନ୍ତୁ। ଯେତେ ଅଧିକ ରିଟ୍ୱିଟ୍ କରିବେ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ପହଞ୍ଚି ପାରିବ। ଏଥିରେ 166 ରିଟ୍ୱିଟ୍ ହେଇଛି। ଆପଣମାନେ ଟାର୍ଗେଟ୍ ରଖନ୍ତୁ 500 ପ୍ଲସ୍ ରିଟ୍ୱିଟ୍ କରିବାକୁ ପିଲାମାନେ, ଯେତେ ଅଧିକ, କାରଣ କାଲିଠୁ ଆମେ ପୋଷ୍ଟଟି କଲେଣି, କିନ୍ତୁ ଏଯାଏଁ ବି କିଛି ନୋଟିଫିକେସନ୍ ସେ ରିଲେଟେଡ଼୍ ଆସିନାହିଁ। ତେଣୁ ଏବେ ଟାର୍ଗେଟ୍ ରଖନ୍ତୁ 500 ପ୍ଲସ୍ ରିଟ୍ୱିଟ୍ କରିବାକୁ ଆଜି ଭିତରେ। ନିଜ ଫୋନ୍ରୁ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କୁ ଦିଅନ୍ତୁ। ସବୁ ପିଲା ମିଳି ମିଶିଲେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଏହି ସ୍କିମ୍ର ଡେଟ୍କୁ ଏକ୍ସଟେଣ୍ଡ କରିବେ, ବୁଝିପାରିଲେ ତ? ଗଭର୍ଣ୍ଣମେଣ୍ଟ ବି ଚାହୁଁଛନ୍ତି ସବୁ ପିଲା ଏଇ ସ୍କଲାରସିପ୍ ଆପ୍ଲାଏ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏହାର ଡେଟ୍କୁ ଏକ୍ସଟେଣ୍ଡ କରାଯିବ। ସେଥିପାଇଁ କେହି ବି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଆଉ ଯେଉଁ ପିଲାଙ୍କର ଯେଉଁ ଡାଉଟ୍ ରହିଥିଲା, ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ସେଠି ଆପଣମାନେ ଦେଖିପାରୁଥିବେ, ଯେଉଁ କମେଣ୍ଟ ସେକ୍ସନରେ ପିଲା ପଚାରିଥିଲେ। ଦେଖନ୍ତୁ, ଆଉ ଥରେ ଆପ୍ଲାଏ ଡେଟ୍ ଆସିବ ନା? Please reply. ଦେଖନ୍ତୁ, ଏଇଟା ତ ଆମେ 100% ସିଓର କହିପାରିବାନି କି ଡେଟ୍ ଆସିବ କି ନାହିଁ। ତ ଆମେ ଚେଷ୍ଟା କରୁଛୁ, ଆପଣ ସମସ୍ତେ ସହଯୋଗ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ରିଟ୍ୱିଟ୍ କରନ୍ତୁ, ନିଶ୍ଚିତ ଭାବରେ ଡେଟ୍ଟି ଆସିବ, ଏକ୍ସଟେଣ୍ଡ ହେବ, ବୁଝିପାରୁଛନ୍ତି ତ? ପ୍ରାୟ ମେଜରିଟି ପିଲାଙ୍କର କମେଣ୍ଟ ରହୁଛି, ଡେଟ୍ ଏକ୍ସଟେଣ୍ଡ ହେବ କି? ଦେଖନ୍ତୁ, ଏକ୍ସଟେଣ୍ଡ ହେବ ବୋଲି କିଛି 100% ନୋଟିଫିକେସନ୍ ଆସିନି ଯାଏଁ। ବାସ୍, ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟକୁ ଆମ ଅସୁବିଧାଟି ଜଣାଇବାକୁ ଚାହୁଁଛୁ, ତେଣୁ ରିଟ୍ୱିଟ୍ କରାହେଉଛି। ତ ଆପଣ ସମସ୍ତେ ଯେତେ ପାରୁଛନ୍ତି ସେତେ ଅଧିକ ରିଟ୍ୱିଟ୍ କରନ୍ତୁ, ବୁଝିପାରିଲେ ତ? ଏଇଠି ଜଣେ କହିଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍ ରଙ୍ଗ ଆସୁଛି। ତ ଆପଣମାନେ ଆଉ ଥରେ ଦେଖନ୍ତୁ, ଆପଣଙ୍କର ଯଦି ଆପ୍ଲାଏ କରିସାରିଛନ୍ତି, ତ ରଙ୍ଗ ଆସିଲେ ଯଦି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ରିଭର୍ଟ କରିବେ, ତ ଆପଣ ଆଉ ଥରେ ରିଆପ୍ଲାଏ କରିନେବେ, ବୁଝିଲେ? ନେକ୍ସଟ ଦେଖିବା, ଡେଟ୍ ଏକ୍ସଟେଣ୍ଡ ହେବ କି? ସେମ୍ କ୍ୱେଶ୍ଚିନ୍ ରହୁଛି। ଦେଖନ୍ତୁ, ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ, ସେଇଟା ତ 100% ଆମେ କହିପାରିବୁ ନାହିଁ। କିନ୍ତୁ ଆମେ ଯେଉଁ ପିଲାମାନେ ଯେତିକି ଅଛନ୍ତି, ବହୁତ ପିଲା ଜଣାପଡ଼ୁଛନ୍ତି ଏଇ ସ୍କଲାରସିପ୍ଟି ଆବେଦନ କରିପାରିନାହାନ୍ତି କିଛି କାରଣବଶତଃ। ତେଣୁ ସେ ସବୁ ପିଲା ମିଶିକି ରିଟ୍ୱିଟ୍ କଲେ ନିଶ୍ଚିତ ଭାବରେ ଡେଟ୍ଟି ଏକ୍ସଟେଣ୍ଡ ହେବ, ବୁଝିପାରୁଛନ୍ତି? ପସିବିଲିଟି ରହିଛି ଡେଟ୍ ଏକ୍ସଟେଣ୍ଡ ହେବାର। ତାପରେ ନେକ୍ସଟ, ରେସିଡେନ୍ସ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ନୁହେଁ ନା କାହିଁକି ନା ତା ଉପରେ ରେଡ଼୍ ଡଟ୍ ସିମ୍ବଲ୍ ଆସୁଛି? Please reply. ତ ଦେଖନ୍ତୁ, ଆପଣଙ୍କ ଯଦି ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଯଦି ସେଇଠି ରେଡ଼୍ ସିମ୍ବଲ୍ ଥିଲା, ଏମିତି କ୍ରସ୍ ବାଲା, ସେଇଟା ମ୍ୟାଣ୍ଡେଟୋରୀ ହେଲା। ଯଦି ମ୍ୟାଣ୍ଡେଟୋରୀ ହେଇଥିବ, ଆପଣ ସେଇଟା ଯଦି ନ ଦେଇଥିବେ, ତାହେଲେ ଆପଣଙ୍କର ଆଗକୁ ପ୍ରୋସିଡ଼ କରିନଥିବ। ଆଉ ଯଦି ଆପଣମାନେ ଦେଇଥିବେ, ରେସିଡେନ୍ସ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିଥିବେ, ତାହେଲେ ଆପ୍ଲାଏ ସକ୍ସେସଫୁଲ୍ ହୋଇଯାଇଥିବ, ବୁଝିଲେ? ତାପରେ sanction by district authority show କଲାଣି, ଭେରି ଗୁଡ଼୍। ନେକ୍ସଟ କିଛି ଷ୍ଟେପ୍, ଗୋଟେ ଦୁଇଟା ଷ୍ଟେପ୍ ପରେ ଆପଣଙ୍କର ପେମେଣ୍ଟ ଆସିବ। ତାପରେ ନେକ୍ସଟ, ମ୍ୟାମ୍, ମୁଁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲି, ବଟ୍ ସେଇଟା ରିଭର୍ଟ ଟୁ ଷ୍ଟୁଡେଣ୍ଟ ହୋଇଯାଇଛି, କିନ୍ତୁ କାଲି ମୁଁ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିଛି। ପୋଷ୍ଟ ମାଟ୍ରିକରେ କିଛି ପ୍ରୋବ୍ଲେମ୍ ହେବ କି ନା ପୋଷ୍ଟ ମାଟ୍ରିକ ପୁରା ରିଜେକ୍ଟ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆପଣଙ୍କର ରିଭର୍ଟ କରିବେ, ହେଲା। ଯଦି ଆପଣଙ୍କର ରିଭର୍ଟ ହେଇକି ଆପଣ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରୁଛନ୍ତି, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲେ? ରିଭର୍ଟ ମାନେ କ'ଣ? ରିଭର୍ଟ ମାନେ ଆପଣଙ୍କ ପାଖକୁ ପୁଣି ପଳେଇ ଆସିଛି, ଆପଣଙ୍କ ଚଏସ୍ ଆସିଲା, ଆପଣ ଆଉ ଥରେ କୃଷି ବିଦ୍ୟାନିଧି ଆପ୍ଲାଏ କରିଲେ, ବୁଝିଲେ? କିନ୍ତୁ ଦୁଇଟା ସ୍କଲାରସିପ୍ ଆପ୍ଲାଏ କରିହେବ ନାହିଁ। ଏଇଦର କୃଷି ବିଦ୍ୟାନିଧି କରନ୍ତୁ, ଏଇଦର ଆପଣ ପୋଷ୍ଟ ମାଟ୍ରିକ। ତ ଆପଣଙ୍କ ସେଇଟା ରିଭର୍ଟ ହେଇଯାଇଛି ଯେହେତୁ, ଆଉ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିଛନ୍ତି, ଏଥିରେ କିଛି ବି ଇଫେକ୍ଟ ପଡ଼ିବ ନାହିଁ, ବୁଝିଲେ? ନେକ୍ସଟ ଦେଖନ୍ତୁ, ସ୍କଲାରସିପ୍ ମେଲ୍ କର ଫର୍ ଏକ୍ସଟେଣ୍ଡେଡ଼। ଦେଖନ୍ତୁ, ଆମେମାନେ ଟ୍ରାଏ କରୁଛୁ, ଆମେ ଟ୍ରାଏ କରୁଛୁ ରିଟ୍ୱିଟ୍ କରିବା ପାଇଁ। ଯେତେ ଅଧିକ ରିଟ୍ୱିଟ୍ କରିବା, ଯେତେ ଦେଖନ୍ତୁ, 500 ପ୍ଲସ୍ ରିଟ୍ୱିଟ୍ କରିବାକୁ ଟାର୍ଗେଟ୍ ରଖନ୍ତୁ। ଏଯାଏଁ ଆପଣଙ୍କ ଜମା 166ରୁ ଅଧିକ ବି ରିଟ୍ୱିଟ୍ ହେଇନି। 166 ଜଣ ପିଲା ରିଟ୍ୱିଟ୍ କରିଛନ୍ତି। ଯେତେ ଅଧିକ ରିଟ୍ୱିଟ୍ ହେବ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥା ପହଞ୍ଚି ପାରିବ, ବୁଝିଲେ? ତାପରେ ମ୍ୟାମ୍, କୃଷି ବିଦ୍ୟାନିଧି ଯୋଜନା ଖୋଲିବନି ଆଉ? ଦେଖନ୍ତୁ, ସେଇଟା ତ 100% ଗ୍ୟାରେଣ୍ଟି ଆମେ ଦେଇପାରିବୁ ନାହିଁ, କିନ୍ତୁ ହଁ, ନିଶ୍ଚିତ ଭାବରେ ଚେଷ୍ଟା କରିବା, ଗଭର୍ଣ୍ଣମେଣ୍ଟକୁ ଆମ କଥାଟି ପହଞ୍ଚାଇବାକୁ ଆମେ ଚେଷ୍ଟା କରୁଛୁ, ବୁଝିପାରୁଛନ୍ତି?
ମ୍ୟାମ୍, ମୁଁ ଆପ୍ଲାଏ କରିଛି, ବଟ୍ ମୋ ବାପାଙ୍କର ସିଏମ୍ କିଷାନରେ ମନି ମିଳିନଥିଲା, କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ଯଦି ଆପଣଙ୍କ ବାପାଙ୍କର ସିଏମ୍ କିଷାନ ଆଇଡ଼ି ଅଛି ଆଉ ସିଏମ୍ କିଷାନ ଆଇଡ଼ି ଦେଇକି ଆପ୍ଲାଏ କରିଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ, ବୁଝିପାରୁଛନ୍ତି? ଆଉ ମନି ମିଳିନି, ଦେଖନ୍ତୁ, ସିଏମ୍ କିଷାନ ଆଇଡ଼ି ଅଛି ମାନେ ତ ମନି ମିଳିଥିବ ନା, ଆପଣ ସେଇଟା ଆଉଥରେ ଦେଖିଦେବେ, ଓକେ। ତାପରେ ବାପାଙ୍କ ନେମ୍ ଜାଗାରେ ମୋ ନେମ୍ ଅପଲୋଡ଼ ହେଇଯାଇଛି। ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ଯଦି ଆପଣଙ୍କର ଭେରିଫାଏ କରୁଛନ୍ତି ଭଲ କଥା, ଯଦି ଭେରିଫାଏ କରିନାହାନ୍ତି, ରିଭର୍ଟ କରିଛନ୍ତି, ତାହେଲେ ଆପଣ ଆଉ ଥରେ ରିଆପ୍ଲାଏ କରିନେବେ। ତ ଆଶା କରୁଛି ପିଲାମାନେ, ଆପଣଙ୍କର ପ୍ରାୟ ଯେତିକି ଡାଉଟ୍ ରହିଥିଲା ମୁଁ ରିପ୍ଲାଏରେ ଆପଣଙ୍କୁ କହିଛି। ଆଶା କରୁଛି କମେଣ୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ହଁ, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ନୂଆ ଡେଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ କରିକି ଆପଣଙ୍କୁ ଜଣାଇଦେବି। ଆଉ ଏଯାଏଁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସେଠି ମଧ୍ୟ ଆପଣମାନେ ଆପଣଙ୍କ ଡାଉଟ୍ଟି ମୋତେ ପଚାରିପାରିବେ ଡାଇରେକ୍ଟ, ବୁଝିପାରୁଛନ୍ତି? Thank you.